ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଆଜି ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟୁଷରୁ ମାଙ୍କୁ ରୀତିନୀତି ଅନୁଯାୟୀ ମହାସ୍ନାନ ଏବଂ ବଡ଼ସିଂହାର ବେଶ କରାଯାଇ ପାଦ ଦର୍ଶନ ହୋଇଥିଲା। ଅପରାହ୍ନରେ ମା ରଥାରୂଢ଼ ହୋଇ ମନ୍ଦିର ଚାରିପଟେ ପରିକ୍ରମା କରିବେ। ବିଶ୍ୱାସ ରହିଛି, ରଥାରୂଢ଼ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ବେଶ୍ ପରିଲକ୍ଷିତ ହେଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସବୁଠୁ ନିଆରା ପର୍ବ ହେଉଛି ଯେ ମାଆଙ୍କର ଏଇ ଯେଉଁ ନବରାତ୍ରି ଦର୍ଶନ ଏବଂ ତାଙ୍କର ପାଦ ଦର୍ଶନ, ଏହା ହେଉଛି ଭକ୍ତମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଥିରେ କି ଭକ୍ତମାନେ କାହିଁ କେତେ ଦୂରରୁ ଧାଇଁ ଆସନ୍ତି, ମାଆର ପାଦ ସ୍ପର୍ଶ କରିବେ ଏବଂ ମାଆର ମୁଖ ଦର୍ଶନ କରି ତାଙ୍କର ଦୁଃଖ ଏବଂ କଷ୍ଟକୁ ଲାଘବ କରିବା ପାଇଁ।
ପ୍ରଥମତଃ ଯେମିତି ଦୈନନ୍ଦିନ ରୀତିନୀତି ଭିତରେ ମାଆଙ୍କର ମହାସ୍ନାନ ସରିଲା ପରେ ପାଦ ଦର୍ଶନ ବର୍ତ୍ତମାନ ହେଇ ଶେଷ ହେଇଛି। ଏହାପରେ ମାଆଙ୍କର ବେଶଭୂଷା ଆରମ୍ଭ ହୋଇଯାଇଛି। ମାଆଙ୍କ ବଡ଼ସିଂହାର ବେଶ ସରିଲା ପରେ 10:30 ପର 11ଟା ପରଠୁ ମାଆଙ୍କ ଷୋଡ଼ଶ ଉପଚାର ବିହିତ ପୂଜା ଆରମ୍ଭ ହେବ।